ମୋର ଗୋଟେ ସାଙ୍ଗ ବଲାଙ୍ଗୀର ବୁଲିବା ପାଇଁ ମୋ ପାଖକୁ ନ୍ୟୁ ଇୟର ଦିନ ବଲାଙ୍ଗୀର ଆସିଥିଲା। ତା କଥାଟା କହିବାର ରିଜନ ଏଇଆ କି ମୁଁ ଆଜି ଯୋଉ ଜିନିଷଟା ବନଉଛି, ସେ ଜିନିଷଟା ମତେ ଫାର୍ଷ୍ଟ ଟାଇମ୍ ବି ସେ ହିଁ ଦେଖେଇଥିଲା। ଯେବେ ସେ ବଲାଙ୍ଗୀର ଆସିଥିଲା, ତାର ମୋର ବଲାଙ୍ଗୀର ମାର୍କେଟ ଯାଇଥିଲୁ ସନ୍ଧ୍ୟାବେଳେ ଗୋଟେ ଟିଫିନ କରିବା ଲାଗି। ତ ମୋର ଟିକେ ନନଭେଜ ପସନ୍ଦ ଥିଲା। ମୁଁ ତାକୁ କହିଲି, ଚାଲ ଗୋଟେ କାମ କରିବା, ମୋମୋ ଖାଇବା। ବଲାଙ୍ଗୀରର ଗୋଟେ ଜାଗାରେ ମୋ ପସନ୍ଦ ଅନୁସାରେ ବଢିଆ ମୋମୋ ମତେ ମିଳେ। ସେ ମୋମୋ ତ ମୋମୋ, ମତେ ସବୁଠୁ ବଢିଆ ଲାଗେ ତା ରେଡ୍ ଚଟଣି। ବାକି ତାକୁ ମୁଁ କହିଲି କି ଭାଇ ଚାଲେ, ଏଇଠି ବଢିଆ ମୋମୋ ମିଳେ, ଆମେ ଖାଇଦବା, ନର୍ମାଲ 30 ଟଙ୍କା ଖଣ୍ଡେ ନବ। ବାବୁ କିନ୍ତୁ ଆମର କହିଲେ, ହେ ମୋମୋ ମତେ ଭଲ ଲାଗେନି, ମୁଁ ଖାଇବିନି। ତ ଲାଷ୍ଟକୁ ତାକୁ ମୁଁ କହିଲି, ଛାଡ ସବୁ କଥା, ଆମ ଡିନର ପାଇଁ ଯାହା ଦରକାର ଆମେ ଆମର ମାର୍କେଟରୁ କିଣି ନେଇଯିବା। ତ ଖାଇବା ପାଇଁ ଜିନିଷ ଆମର କିଣା କିଣି କରିକି ମୁଁ ଗଲି ଫେରି ଗାଡ଼ିରେ ପେଟ୍ରୋଲ ପକେଇବା ପାଇଁ। ସବୁଠୁ ମେନ୍ କଥା, ମୁଁ ଯେତେବେଳେ ପେଟ୍ରୋଲ ପକେଇକି ୟୁଟର୍ନ ମାରି ଆସୁଥିଲି, ସେଠି ପାଞ୍ଚଟା ଝିଅ ଗୋଟେ ଷ୍ଟାର୍ଟଅପ୍ କରିଥିଲେ ମୋମୋ। ଆଉ ବାବୁ ଆମର ତାକୁ ଦେଖି ଦେଇକିରି କଣ କୁହନ୍ତି, ମୁଁ ଏଇଠି ମୋମୋ ଖାଇବି। ଆରେ ମୁଁ କହିଲି, ତୋର ତ ମୋମୋ ଖାଇବାର ନଥିଲା, ତୋତେ ଗୋଟେ ମୋମୋ ପସନ୍ଦ ନୁହଁ, ତୁ ଏଠି ପୁଣି କେମିତି ଖାଇବୁ? ଭାଇ, ସବୁଠୁ ଲାଷ୍ଟ ସେ ମତେ କହୁଛି, ମୁଁ ତ ଖାଇବି ଆଉ ମତେ ତୁ ନେଇକି ଚାଲେ। ଆଉ ସେ ସେଠି 30 ଟଙ୍କାର ପ୍ଲେଟ ମୋମୋ ଖାଇଲାନି, ଏଠି ଆସି 50 ଟଙ୍କାର ଗୋଟେ ପ୍ଲେଟ ମୋମୋ ଖାଇଲା। ଭାବୁ ତ ଆମ ସାଙ୍ଗମାନେ କୋଉ ଭଳିଆ ଆଉ ତାଙ୍କ ଚିନ୍ତାଧାରା କୋଉ ଭଳିଆ। ଆଉ ସେଇ ପିଲାଟି ହିଁ ମତେ ଆଳୁ ସହ ଅଣ୍ଡା ଭୁଜିଆ ଦେଖେଇଥିଲା, ଯୋଉଟା କି ବହୁତ ବଢିଆ ଲାଗେ ମୋ ହିସାବରେ।